ଥରେ ଦେଖନ୍ତୁ ଏ ବାବୁ ଜଣକୁ, ନିଜକୁ ବହୁତ ବଡ଼ ନେତା ବୋଲି ଭାବି ଦେଇଥିଲେ ଆଉ ମନେ ମନେ ମୁଖ୍ୟମନ୍ତ୍ରୀ ବି ହୋଇସାରିଥିଲେ। ହେଲେ ପାଣ୍ଡିଆନ ବିଜେଡ଼ିରେ ମିଶିବା ପରେ ଏ ବାବୁ ଜଣକ କ୍ରୀତଦାସ ପାଲଟି ଯାଇଥିଲେ। ଏ ବାବୁ ଜଣକ ଗୋଲାମଗିରି ପାଇଁ ପୁରା ଯାଜପୁର ଲୋକ ଆଜି ବଦନାମ ହୋଇସାରିଛନ୍ତି। 2009ରୁ ଏ ବାବୁ ଜଣକ ବିଜେଡ଼ିର ବାନା ଧରିବା ପରେ ପରେ ଅଶୋକ ଦାସକୁ ଷ୍ଟ୍ରୋକ୍ ମାରିଥିଲା। ନିଜ ସ୍ୱାର୍ଥ ପାଇଁ ସବୁକିଛି କରିପାରିବେ ଏ ବବି ଦାସ।
25 ବର୍ଷ ସରକାର କ'ଣ କରିଛନ୍ତି, କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ୍। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଇଟା ଯାହା ଡିରେକ୍ସନ ସେଇଟା କାମ କରୁଛୁ।
ବହୁତ ଧମକ ଓ ଗୁଣ୍ଡା ବି ରଖିଛନ୍ତି କ୍ରୀତଦାସ। ଯାଜପୁର ପ୍ରମେୟ ସାମ୍ବାଦିକ ପୂର୍ଣ୍ଣ ଦେଓ ବି ୟାଙ୍କ ପାଖରେ ସବୁଠୁ ଗୋଲାମଗିରି କରି କରି ମାସିକ 10 ଲକ୍ଷ ଟଙ୍କା ଚାନ୍ଦା ନିଅନ୍ତି। ଆଜି କିନ୍ତୁ ପାଣ୍ଡିଆନ କଥା ପଚାରିବାରୁ ବାବୁଙ୍କ ମୁହଁ ଦେଖନ୍ତୁ, ପୁରା ଶୁଖି ଯାଇଛି, କିଛି ଜାଣିନାହାନ୍ତି। ଦେଖନ୍ତୁ ପୁରା ଭିଡ଼ିଓ।
କାଲି ବି କରିଥିଲେ ସମୀକ୍ଷା, ଆଜି ବି ସମୀକ୍ଷା କରିଥିଲେ। ସେ ଗୋଟେ କମିଟି ଫର୍ମ କରୁଛନ୍ତି। କମିଟି ଫର୍ମ ପରେ ସେ କମିଟି ତାପରେ ରିପୋର୍ଟ ଦେବେ। ବେସିକାଲି ଟୁଡେ ସମସ୍ତଙ୍କୁ ସେ କହିଲେ 25 ବର୍ଷ ସରକାର କ'ଣ କରିଛନ୍ତି, କେମିତି ତୁମମାନେ ଲଢ଼ିବ, କେମିତି କାମ କରିବ। He is there, he will lead in the front. ସମସ୍ତ ସେ ସାଙ୍ଗ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ୍ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରୁଛନ୍ତି। ସେ କମିଟି ରିପୋର୍ଟ ଉପରେ ବେଷ୍ଟ କରି ସେ କହିବେ। କେହି ଫ୍ରଣ୍ଟ ଲିଡ୍ କରିନାହାନ୍ତି, ସିଏ ହିଁ ଲିଡ୍ କରିଛନ୍ତି ଫ୍ରଣ୍ଟକୁ, ସେ ହିଁ କାମ କରୁଛନ୍ତି। ଲୋକମାନଙ୍କର ମତକୁ ଆମେ ସମ୍ମାନ ଜଣାଉଛୁ। ତାର ସମୀକ୍ଷା କରିକି ଯେହେତୁ କମିଟି ଫର୍ମ, ସେମାନେ ସମୀକ୍ଷା କରି ଜଣାଇବେ। ସବୁବେଳେ ସର୍ବୋଚ୍ଚ ନେତା ଥିଲେ ଏବଂ ସେ ରହିବେ। He is the only man who is leading the party. କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ, ଏଇଟା ତାଙ୍କର ପ୍ରେରୋଗେଟିଭ୍। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନରେ ପାର୍ଟି କାମ କରେ। ଆଜି ସେଇଟା ଯାହା ଡିରେକ୍ସନ ସେଇଟା କାମ କରୁଛୁ ସବୁ। ଯେତେବେଳେ ସେ ଯାହା ଡିରେକ୍ସନ ଦିଅନ୍ତି, ପାର୍ଟି ସେଇଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା। କଥା ହେଉଛି ତାଙ୍କ ଡିରେକ୍ସନରେ କାମ ହୁଏ। ଏଭ୍ରିଥିଙ୍ଗ his direction. ସେ ତାଙ୍କ ଡିରେକ୍ସନ ହିଁ କାମ ହେଉଛି।
ସତରେ କ୍ଷମତା ହାତରୁ ପଳାଇଗଲେ କେତେ ଯେ କଷ୍ଟ, କେବଳ ଏ ବାବୁଙ୍କ ମୁହଁ ହିଁ କହୁଛି।